ଭାଇ, ନୂଆ ବର୍ଷ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି, ଆମେମାନେ ତାଙ୍କୁ ଖାଦ୍ୟ ଯୋଗାଉଛୁ ଆଉ। ତାପରେ ଲୋକମାନେ ଖୁସି ହେଲେ ଆମେ ଖୁସି ଆଉ।
ଆଜ୍ଞା, ନୂଆ ବର୍ଷ ଭାଇ, ନୂଆ ବର୍ଷ, ତଥାପି ରାତି ଅଧରେ ଜୋମାଟୋ ଧରିକି ବୁଲୁଛ।
କ'ଣ କରିବା ଭାଇ, ପଇସା ନାହିଁ, ଆଉ କ'ଣ କରିବା? ବାଧ୍ୟ ହେଇକି ଏଇସବୁ କାମ କରିବାକୁ ପଡ଼ୁଛି, ଲୋକଙ୍କୁ ରାତି ଅଧରେ ସେବା ଦେବାକୁ ପଡ଼ୁଛି।
ଏମିତି କେତେ ରାତି ଯାଏଁ ଚାଲିବ?
ଭାଇ, ଏମିତି ଚାଲିଛି ତ, ଆମର ତ ସାରା ଜୀବନ ଏମିତି ଚାଲିଛି ଆଉ।
ଯେ ନୂଆ ବର୍ଷଟା କେମିତି କଟିବ?
ଭାଇ, ନୂଆ ବର୍ଷ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି, ଆମେମାନେ ତାଙ୍କୁ ଖାଦ୍ୟ ଯୋଗାଉଛୁ ଆଉ।
ମାନେ ଏଇଟା ଯୋଉ ଡେଲି ରୁଟିନଟା ବି ନୂଆ ବର୍ଷ ଦିନ ଲାଗୁ?
ହଁ ଭାଇ, ଆମର ଭାଇ ନୂଆ ବର୍ଷ ପାଇଁ ବୋଲି ଟିକେ କିଛି ଇନସେଣ୍ଟିଭ୍ ଦେଇଛି ବୋଲି ବାଧ୍ୟ ହେଇକି ରାତି ଅଧ ଯାଏଁ ଆମେ ଖଟୁଛୁ ଆଉ। କାରଣ ଅନ୍ୟ ଦିନରେ ତ ରୋଜଗାର କିଛି ପନ୍ଥା ନାହିଁ, ବାଧ୍ୟ ହେଇକିରି ଏଇ ଦିନରେ ଏମିତି କରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଯୋଉ ମାନେ ଅଲଗା ଦିନମାନଙ୍କରେ ଡ୍ୟୁଟି କରିବା ଆଉ ନୂଆ ବର୍ଷ ଏଇ ଯୋଉ ଖାସ କରିକି ଅକେଜନରେ କିଛି ସେମିତି କମ୍ପାନୀ ତରଫରୁ କିଛି ମିଳେ, ଏକ୍ସଟ୍ରା କିଛି ମିଳେ?
ଆଜ୍ଞା, ଏଇ ନୂଆ ବର୍ଷ ପାଇଁ ବୋଲି ସ୍ପେଶାଲ କିଛି ଇନସେଣ୍ଟିଭ୍ ଅଛି, ସେଥିପାଇଁ ଆମେ ବାଧ୍ୟ ହେଇକି ରାତି ଯାଏଁ ଖଟୁଛୁ ଆଉ। ତାପରେ ଲୋକମାନେ ଖୁସି ହେଲେ ଆମେ ଖୁସି ଆଉ।
ଏମିତି କେତେଟା ରାତି ଯାଏଁ ଆପଣ ଖଟିବେ?
ଭାଇ, 2ଟା 3ଟା, ସେମିତି କିଛି ନାହିଁ।
ଘରେ କିଏ କିଏ ରହନ୍ତି?
ପିଲା ଛୁଆ ସବୁ ଅଛନ୍ତି, ଫ୍ୟାମିଲି ଅଛନ୍ତି, ବାପା ମା ସବୁ ଅଛନ୍ତି।
ଯେ ନୂଆ ବର୍ଷରେ ଘରକୁ ଗଲାବେଳକୁ ଛୁଆ ଶୋଇପଡ଼ିଥିବେ, କିଛି କ'ଣ ନେଇକି?
ହଁ ଭାଇ, ଆମର ଭାଇ ଆଉ କ'ଣ ଅଛି, ଆମର ଭାଇ ଆଉ କିଛି ନାହିଁ, ଏମିତି ଆମ ସଂସାର ଚାଲିଛି। ଆମ ନୂଆ ବର୍ଷ ପିଲା ଛୁଆ ତାଙ୍କ ବାଟରେ କିଛି କରୁଛନ୍ତି, ବାକି ଆମେ ଆମ ବାଟରେ ଖଟୁଛୁ ଆଉ।
ତଥାପି କ'ଣ ନେଇକି ଯିବେ?
ବର୍ତ୍ତମାନ ଯାଏଁ ତ ସେମିତି କିଛି ଚିନ୍ତା କରିନାହିଁ, କାରଣ ଆଉ ନେବା ପାଇଁ ବି କିଛି ଉପାୟ ହିଁ ନାହିଁ। ଅଲରେଡ଼ି ଯେଉଁ ଯେଉଁ ଜାଗାରେ କିଛି ସୁବିଧା ଅଛି, ସେଠି ଆମେ ନେଇପାରିଲା ଭଳିଆ ଆମର କ୍ଷମତା ନାହିଁ। ବାଧ୍ୟ ହେଇକି ଖାଲି ହାତରେ ଯିବୁ ଆଉ, କାଲି ଯାହା କରିବୁ ଆଉ।
ନୂଆ ବର୍ଷରେ ଛୁଆକୁ କୁଆଡ଼େ ନେଇକି ଯିବେ?
କୁଆଡ଼େ ଆଉ ଭାଇ ନେବୁ, ପୁଣି କାଲି ଏଇ ଏମିତି କାମରେ ହିଁ ଆମେ ରହିବୁ ଆଉ। କ'ଣ କରିବା, ଲୋକମାନେ ଖୁସି ହେଲେ ଆମେ ଖୁସି ଆଉ। ଆମ ଗରାଖ ହେଉଛନ୍ତି ଈଶ୍ୱର, ଆଉ କ'ଣ କରିବା ଭାଇ।
ରାତି ବେଳା ଚେକିଂ ଆଜି ହେବ, ରାତି 12:30 ପରେ କାହାକୁ ବୁଲିବା ମନା ହେବ, କିଛି ଡର ଲାଗୁନି ପୋଲିସ?
ଆମକୁ ପୋଲିସ ବାଲାଙ୍କ ପ୍ରତି ଆମର ଗୋଟେ ଖୁସି ଲାଗୁଛି, ସେମାନେ ଆମ ତାଙ୍କମାନଙ୍କ ପାଇଁ ଆମେ ଆଜି ଭଲରେ ଯାଇପାରୁଛୁ। କିନ୍ତୁ କିଛି ଅସାଧୁ ଲୋକ ଅଛନ୍ତି ଯେଉଁମାନେ କି ଆମଠୁ କିଛି ଛଡ଼େଇ ନେଇଯାଉଛନ୍ତି, ସେଥିପାଇଁ ଟିକେ ଭୟ ଲାଗୁଛି। କିନ୍ତୁ ପୋଲିସ ବାଲାଙ୍କ ପ୍ରତି ଖୁସି ଲାଗୁଛି, ଆମେ ଯେମିତି ରାତି ଖଟୁଛୁ, ସେମାନେ ବି ଆମ ପାଇଁ ରାତି ଅପେକ୍ଷା କରୁଛନ୍ତି।
ଯେ ଆଜି ରାତିରେ କିନ୍ତୁ 12:30 ପରଠୁ ସମସ୍ତଙ୍କୁ ମନା ବୋଲି ଯାହା ପୋଲିସ
ଅନଲାଇନ୍ ପାଇଁ ସେମିତି କିଛି ନାହିଁ, ଅନଲାଇନ୍ ଆମେ 2ଟା ଯାଏଁ କରିପାରିବୁ। ଆଜ୍ଞା, ସେମାନେ ଅନଲାଇନ୍ ପାଇଁ ବୋଲି କିଛି ଅସୁବିଧା କରିନାହାନ୍ତି। ଆମକୁ ପୋଲିସ ବାଲା ବି ବହୁତ ସାହାଯ୍ୟ କରନ୍ତି ଭଲ ମନ୍ଦ ହେଲେ।
ଏବେ କୁଆଡ଼େ କ'ଣ କ'ଣ ଅର୍ଡ଼ର ଅଛି ବୋଲି ଯାଉଥିଲେ?
କିଛି ଅର୍ଡ଼ର ନାହିଁ, ଏଇଠି ଅପେକ୍ଷା କରିଛୁ କାଳେ ଅର୍ଡ଼ର ମିଳିବ।
ମାନେ କେତେ ବେଳୁ ଏମିତି ଛିଡ଼ା ହେଇଛନ୍ତି?
ଏଇଠି 15-20 ମିନିଟ୍ ହେଲାଣି ଅପେକ୍ଷା କରିଛି, କାରଣ ଏଇ ଲୋକେସନରେ କିଛି ଯଦି ଅର୍ଡ଼ର ବାଜିବ। ମୋ ଲୋକେସନ୍ ହେଉଛି ପଟିଆ, ମୋତେ ରିଟର୍ଣ୍ଣ ନାହିଁ ତ ଏଠି ଅପେକ୍ଷା କରିଛି, କାଳେ ବାଜିବ, କିଛି ଖୁସି ଲାଗିବ ଆଉ।
ଯଦି ଅର୍ଡ଼ର ନ ଆସିଲା?
ନ ଆସିଲା ବାଧ୍ୟ ହେଇକି ଗଡ଼େଇ ଗଡ଼େଇ ଯିବା ଆଉ କ'ଣ କରିବା। ମୁଁ ଅଲରେଡ଼ି ରସୁଲଗଡ଼ରୁ ଗଡ଼େଇ ଗଡ଼େଇ ଭାଗବତ ସାହି, ଆମର ଭାଗବତ ଇଏରୁ ସେଇଠୁ ଫେରି ଫେରିକି ଏଇଠି ଆସିଲିଣି। ଅଲରେଡ଼ି 5 କିଲୋମିଟର ଆସିଗଲିଣି, ଆଉ 5-7 କିଲୋମିଟର ଏଥିରେ କ'ଣ ଅଛି।
ତ ମାନେ ଏମିତି ରାତିରେ ଗୋଟେ ଅର୍ଡ଼ର ଆସିଲେ ହିଁ ଯାହା ଇନସେଣ୍ଟିଭ ପଇସା ମିଳିବ?
ଆଜ୍ଞା, ଅର୍ଡ଼ର ନ ଆସିଲେ କିଛି ହେବନି। ଅର୍ଡ଼ର ହିଁ ଆସିବା ପାଇଁ ଆମେ ତ ବାଧ୍ୟ ହେଇକି ଅପେକ୍ଷା କରିଛୁ ଆଉ।
କିନ୍ତୁ ନୂଆ ବର୍ଷଟା ସମସ୍ତେ ନିଜ ଘରେ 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 ସେଲିବ୍ରେସନ୍ କରିବା ପାଇଁ ରୋଷେଇବାସ କରୁଥିବେ, ଆଜିକୁ ଲାଗୁଛି ଅର୍ଡ଼ର ଆସିବ?
ନା ଭାଇ, ଆମ ଘରେ ଆଜି ସାଧା ହେଇଛି, କାରଣ ଆମେ ପ୍ରାୟ ଅଧିକାଂଶ ଦିନ ସାଧା ହିଁ ଖାଉ।
ନାଇଁ, ମୁଁ କହିବା କଥା କି ଲୋକଙ୍କ ଘରେ ଆଜି ଘରେ ଘରେ ରୋଷେଇ ହେଇଥିବ, ତେଣୁକରି ଆଜି ଅର୍ଡ଼ର ଆସିବ ରାତିରେ ଆଶା ରଖୁଛ?
କ'ଣ କରିବା ଭାଇ, ଆଶା କରିବାକୁ ହିଁ ପଡ଼ୁଛି, କାରଣ ଆଶା ଅଛି ବୋଲି ହିଁ ଅପେକ୍ଷା କରିଛୁ। ଆଉ କ'ଣ କରିବା, ଦିନ ଯାକ ଆଜି ଦିନ 12ଟାରୁ ଏପର୍ଯ୍ୟନ୍ତ ଆମେ ଏମିତି ଅନଲାଇନ୍ରେ ଅଛୁ। ମୋ ଭଳି ଅନେକ ଭାଇମାନେ ଏମିତି ରାତି 12ଟା, 1, 2ଟା, 3ଟା ଯାଏଁ କରିବାକୁ ବାଧ୍ୟ ହେଉଛନ୍ତି। ତାପରେ ଆଉ ଗୋଟେ କଥା, ସରକାର ସବୁ ଡିପାର୍ଟମେଣ୍ଟକୁ କିଛି କିଛି ସାହାଯ୍ୟ କଲେ, କିନ୍ତୁ ଅନଲାଇନ୍ ଭାଇମାନଙ୍କୁ ଅନେଇଲେନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। କେତେ କୋଭିଡ଼ରେ ଆମେ କେତେ ଫାଇଟ୍ କରିଥିଲୁ, କେତେ କ'ଣ ହେଇଥିଲୁ। ଆମର ମୋତେ ନିଜେ ମଧ୍ୟ କୋଭିଡ଼ ହେଇଥିଲା, କିନ୍ତୁ ଆମକୁ କୌଣସି ସହାନୁଭୂତି ବି ମିଳିନଥିଲା କି କୌଣସି ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ ବି ମିଳିନଥିଲା। ସେଥିପାଇଁ ଟିକେ ଦୁଃଖ ଲାଗେ।
ଯେ ଆମେ କେତେ କୋଭିଡ଼ ପେସେଣ୍ଟକୁ ନେଇ ଖାଦ୍ୟ ଦେଇଥିଲୁ, ସେଗୁଡ଼ା ଭଗବାନ ଜାଣନ୍ତି। ଆଉ ବାଧ୍ୟ ହେଇକି ଶେଷରେ ଆମକୁ ବି କୋଭିଡ଼ ହେଲା, ଆମେ ବି କ୍ୱାରେଣ୍ଟାଇନ୍ ରହିଲୁ, କିନ୍ତୁ ଆମକୁ କୌଣସି ସାହାଯ୍ୟ ମିଳିନଥିଲା। ସେ କୋଭିଡ଼ଠୁ ଆଜି ଯାଏଁ କୌଣସି ସାହାଯ୍ୟ ଆମକୁ ମିଳିନି ସରକାରଙ୍କ ତରଫରୁ। କାରଣ ସବୁ ଦୋକାନୀ, ବିଭିନ୍ନ ପ୍ରକାର ସଂସ୍ଥା, ସମସ୍ତଙ୍କୁ କିଛି କିଛି ମିଳିଥିଲା, କିନ୍ତୁ ଆମ ସେ ଆପଣଙ୍କର ନ୍ୟୁଜ୍ ପେପର୍ ବାଲାଙ୍କୁ କିଛି ମିଳିଲା, ଅନ୍ୟାନ୍ୟ କିଛି ଲୋକଙ୍କୁ ମିଳିଲା, କିନ୍ତୁ କୌଣସି ଅନଲାଇନ୍ରେ କାମ କରୁଥିବା ବ୍ୟକ୍ତିକୁ କିଛି ମିଳିନଥିଲା। ସେଇଟା ଗୋଟେ ଦୁଃଖ ଲାଗେ। କ'ଣ କରିବା ଭାଇ, ରାତିରେ ତ ଖଟିବାକୁ ପଡ଼ୁଛି। ଏ ଶୀତ ରାତିରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆମକୁ କରିବାକୁ ପଡ଼ୁଛି, କାରଣ ଦୁଇ ପଇସା ଆଇଲେ ଆମେ ଆମ ପରିବାରକୁ ଚଳାଉଛୁ।
ହଉ ଭାଇ, ଏତିକି କହିବୁ ଯେ ନୂଆ ବର୍ଷ ଭଲରେ କଟୁ।
ଧନ୍ୟବାଦ ଭାଇ, ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ବହୁତ ଭଲ ଲୋକ। ମୋ ଭଳି ଆପଣମାନେ ବି ରାତି 12ଟାରେ ଆମମାନଙ୍କୁ ରିପୋର୍ଟିଂ କରୁଛନ୍ତି। ଧନ୍ୟବାଦ ଭାଇ, ଖୁସି ଲାଗୁଛି।
ସେ ଏ ଭାଇ ଜୋମାଟୋରେ କାମ କରୁଛନ୍ତି, ଅନଲାଇନ୍ ଡେଲିଭରି ଦେଉଛନ୍ତି ଆଉ ରାତିରେ ଲୋକଙ୍କ ପାଖରେ ଖାଇବା ପହଞ୍ଚିବା, ଲୋକଙ୍କର ପାଖରେ ଯଦି ଖାଇବା ପହଞ୍ଚୁଛି, ତାହେଲେ ସେଥିରୁ ଯେଉଁ ଦୁଇ ପଇସା ଆସିବ, ସେଥିରେ ତାଙ୍କ ପରିବାରକୁ ବି ଦୁଇଟା ଖାଇବାକୁ ବି ସେ ଦେଇପାରିବେ। ତାହେଲେ ଏଇ ତ ଜୀବନ, ଆଉ କ'ଣ କହିବା? ଆଜି ଦିନକର ଏ ଖାସ୍ କରିକି 31 ତାରିଖର ରାତ ମିଡ଼ ନାଇଟ୍ ଆଉ 1 ଜାନୁଆରୀର ବି ମାନେ ଆରମ୍ଭ ଯଦି କହିବା, ତାହେଲେ ପ୍ରଥମରୁ ଆପଣଙ୍କୁ ଦେଖାଉଛୁ। ତେଣୁ କରିକି ଏ ଭାଇମାନଙ୍କ ପ୍ରତି କ'ଣ ବିଚାର କରିବେ, ତାହା ଆପଣ କରିବେ। ଆମେ ବାସ୍ ଆପଣଙ୍କୁ ଦେଖେଇଲୁ, ଏବେ ଆପଣଙ୍କର ଡିସିସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।